ଭବାନୀ ପ୍ରସାଦ, ଜାଣିବାକୁ ଚାହିଁବୁ ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯାହା ନିଆଯାଇଛି ସହରରେ ରହୁଥିବା ବସ୍ତି ବାସିନ୍ଦାଙ୍କ ପାଇଁ। ତେବେ ଆପଣ ବର୍ତ୍ତମାନ ଅଛନ୍ତି ସାଲିଆ ସାହିରେ, ଜାଣିବାକୁ ଚାହିଁବୁ ବସ୍ତିରୁ ବର୍ତ୍ତମାନ କ'ଣ ରହିଛି ଅଧିକ ସୂଚନା, ଲୋକମାନେ କିଭଳି ଭାବେ ଉପକୃତ ହେବେ, କ'ଣ ଦେବେ ଆପଣ ଅଧିକ ସୂଚନା?
ନିଶ୍ଚିତ ଭାବରେ ସୁଦେଷ୍ଣା, ଦେଖନ୍ତୁ, ଯେଉଁ ନିଷ୍ପତ୍ତି ବର୍ତ୍ତମାନ ରାଜ୍ୟ ସରକାର ଗ୍ରହଣ କରିଛନ୍ତି କି ଯେଉଁମାନେ ସହରାଞ୍ଚଳ ରହୁଛନ୍ତି ବସ୍ତି ବାସିନ୍ଦା, ତାଙ୍କୁ ଲ୍ୟାଣ୍ଡ ରାଇଟ୍ ବା ଜମି ଅଧିକାର ଦିଆଯିବ ଏବଂ ପ୍ରପର୍ଟି ଅଧିକାର ବା ସମ୍ପତ୍ତି ଅଧିକାର ମଧ୍ୟ ଦିଆଯିବ ବୋଲି ଯେଉଁ ନିଷ୍ପତ୍ତି ବର୍ତ୍ତମାନ କ୍ୟାବିନେଟରେ ନେଇଛନ୍ତି। ଯଦିଓ ଯେଉଁ ବସ୍ତି ବାସିନ୍ଦାମାନେ ଅଛନ୍ତି ତାଙ୍କ ପାଖରେ ପ୍ରକୃତ ତଥ୍ୟ, ପ୍ରକୃତ ଖବର ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ, କିନ୍ତୁ ଯେତେବେଳେ ଆମେ ତାଙ୍କୁ ଜଣାଇଥିଲୁ କି ବର୍ତ୍ତମାନ ରାଜ୍ୟ ସରକାର ଏମିତି ଗୋଟେ ନିଷ୍ପତ୍ତି ନେବାକୁ ଯାଉଛନ୍ତି, କୋଉଠି ନା କୋଉଠି ତାଙ୍କ ଭିତରେ ଗୋଟେ ଖୁସିର ମାହୋଲ ଅଛି କି ଯେତେ ଦୀର୍ଘ ଦିନ ଧରି ସେମାନେ ଦାବି କରୁଥିଲେ କି ତାଙ୍କୁ ଯେଉଁ ସରକାରୀ ଜମି ହଉ କିମ୍ବା ଯେଉଁ ବସ୍ତିରେ ସେମାନେ ଯେଉଁଠାରେ ରହୁଛନ୍ତି ସେଇ ଜମିର ସତ୍ତ୍ୱ, ସେଇ ଜମିର ଅଧିକାର ତାଙ୍କୁ ଦିଆଯାଉ। ତେଣୁ ସିଧାସଳଖ ଆମେ ବର୍ତ୍ତମାନ ଅଛୁ ମେ ଫେୟାର ନଗର ଯାହା ରହିଛି ସାଲିଆ ସାହି, ଯାହାକୁ ଓଡ଼ିଶାର ସବୁଠାରୁ ବଡ଼ ବସ୍ତି କୁହାଯାଏ। ଆମ ସହିତ କିଛି ବସ୍ତି ବାସିନ୍ଦା ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା ଯେ ଏଇ ରାଜ୍ୟ ସରକାରଙ୍କର ଏଇ ନିଷ୍ପତ୍ତି ଉପରେ ସେମାନେ କ'ଣ ପ୍ରତିକ୍ରିୟା ରଖିବେ, କ'ଣ କହିବେ ମ୍ୟାଡାମ? ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି କି ବର୍ତ୍ତମାନ ଯେଉଁମାନେ ବସ୍ତି ବାସିନ୍ଦା ଅଛନ୍ତି, ଆପଣମାନେ ଯେଉଁ ରହୁଛନ୍ତି, ଆପଣମାନେ ଯେଉଁ ଘରେ ରହୁଛନ୍ତି, ଆପଣମାନେ ଯେଉଁ ଜମିରେ ରହୁଛନ୍ତି, ସେଇ ଜମିର ଅଧିକାର ଆପଣଙ୍କୁ ଦିଆଯିବ, ସେଇ ଜମିର ପଟ୍ଟା ଆପଣଙ୍କୁ ଦିଆଯିବ।
ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ, ସରକାର ଗୋଟେ ଭଲ, ଆମ ବସ୍ତି ବାସିନ୍ଦାଙ୍କ ପାଇଁ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ଯାହା ହଉ, ଏଇଟା ଈଶ୍ୱରଙ୍କ ତରଫରୁ ଆମେ ମାନେ ଏଇଟା ସରକାରଙ୍କୁ ବହୁତ ଧନ୍ୟବାଦ ଦେବୁ। ଆଉ
ସରକାରଙ୍କୁ ଧନ୍ୟବାଦ ଦଉଛନ୍ତି, ନିଶ୍ଚିତ ଭାବରେ ଭଲ ପଦକ୍ଷେପ ବୋଲି ଯେଉଁମାନେ ଅଛନ୍ତି ବସ୍ତି ବାସିନ୍ଦା, କାରଣ ଦୀର୍ଘ ଦିନର ଦାବି ଥିଲା କି କେମିତି ତାଙ୍କୁ ଦିଆଯାଉ, ଜମିର ଅଧିକାର ଦିଆଯାଉ ଏବଂ ଯେଉଁଠାରେ ସେମାନେ ରହୁଛନ୍ତି ତାଙ୍କୁ ସେଠାରୁ ଉଚ୍ଛେଦ କରାନଯାଉ। କ'ଣ ରଖିବେ ପ୍ରତିକ୍ରିୟା?
ଯୋଉଟା ହଉଛି ଏଇଟା ଠିକ ଭଲ କାମ ହଉଛି ଯେ ଯିଏ ଯୋଉଠି ଅଛନ୍ତି ସେଇଠି ମାନେ ରହିବାକୁ ସ୍ଥାନ ଦିଆଯାଉ।
ଯେମିତି କୁହାଯାଇଛି, ଯାହା କ୍ୟାବିନେଟର ଡିସିସନ ରହିଛି କି ଯେଉଁମାନେ ବସ୍ତି ବାସିନ୍ଦା ଅଛନ୍ତି ସେମାନେ ହିଁ ଯାହା ଯେଉଁ ସହରର ଉନ୍ନତିକରଣ ଅଛି ତାଙ୍କର ହିଁ ହାତ ଥାଏ। ତେଣୁ ନିଶ୍ଚିତ ଭାବରେ ଯେଉଁ ବସ୍ତି ବାସିନ୍ଦା ଅଛନ୍ତି, କାରଣ ତାଙ୍କର ଦୀର୍ଘ ଦିନର ଯେଉଁ ଦାବି ଥିଲା, ଧୀରେ ଧୀରେ ଅବଶ୍ୟ ସରକାର ବିଭିନ୍ନ ସମୟରେ ତାଙ୍କୁ ବିଭିନ୍ନ ପ୍ରକାର ସୁବିଧା ଦେଇ ଚାଲିଛନ୍ତି ଏବଂ ରାସ୍ତା କଥା କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ, ଯଦିଓ ବିଭିନ୍ନ ବ୍ୟବସ୍ଥା ଦିଆଯାଇଛି, କିନ୍ତୁ ସେମାନେ ସବୁବେଳେ ସନ୍ଦେହ ଘେରରେ ଥିଲେ କି ତାଙ୍କୁ କେମିତି ଦିଆଯିବ ଜମିର ଅଧିକାର, କାରଣ ସବୁବେଳେ ସେମାନେ ଗୋଟେ ସନ୍ଦେହ ଘେରରେ ଥିଲେ ଯେ କେତେବେଳେ ସରକାରଙ୍କର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ ଏବଂ ସେମାନଙ୍କୁ ତାଙ୍କ ଘରୁ ଉଚ୍ଛେଦ କରାଯିବ। ତେଣୁ ଆମ ସହିତ ଆଉ ଜଣେ ବସ୍ତି ବାସିନ୍ଦା ଅଛନ୍ତି, ତାଙ୍କୁ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ସାର୍, ଏଇ ଯେଉଁ ନିଷ୍ପତ୍ତି ସରକାର ଆଜି ନେଇଛନ୍ତି, ଆପଣ କେମିତି ଦେଖୁଛନ୍ତି ନିଷ୍ପତ୍ତି?
ଆଜି ଆମମାନେ ଯେଉଁ ବିଷୟ ଶୁଣିବାକୁ ପାଇଲୁ ବହୁତ ଭଲ ବିଷୟ। 15 ବର୍ଷ ହେଲା ଆମମାନେ ଏଇ ବିଷୟକୁ ଆମମାନେ ଆଶା କରିଥିଲୁ, ଏମିତି ବହୁତ ଏଇ ଯେଉଁ କଥା ଆମେ ଶୁଣି ଆସିଛୁ, କିନ୍ତୁ ଆଜି ଯେଉଁ କଥା ଆମେ ଆଉ ପାସ୍ ହେବାର ଦେଖିଲୁ, ଯଦି ଜଙ୍ଗଲ ଜମି ଆମମାନଙ୍କୁ ଦିଆଯାଏ ବା ଆମେ ଯେଉଁଠି ଆଉ ବାସ କରୁଛୁ ବସ୍ତି ବାସିନ୍ଦାମାନଙ୍କ ପାଇଁ, ଆଉ ଆମ୍ଭେମାନେ ନିଶ୍ଚିତ ଖୁସି ହେବୁ ଯଦି ବା ଆମମାନେ ଯେଉଁ ସ୍ଥାନରେ ଅଛୁ ସେଇ ସ୍ଥାନରେ ଆମ ପଟ୍ଟା ଦିଆଯାଏ।
କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁ ଚିହ୍ନଟ ପ୍ରକ୍ରିୟା, କାରଣ ଜଙ୍ଗଲ ଜମି ପଟ୍ଟା କଥା କୁହନ୍ତୁ କିମ୍ବା ଯେଉଁ ଯେଉଁ ସରକାରଙ୍କର ସୁବିଧା ଦିଆଯାଉଛି ବସ୍ତି ବାସିନ୍ଦା କଥା କୁହନ୍ତୁ କିମ୍ବା ଗ୍ରାମାଞ୍ଚଳ ଲୋକଙ୍କ କଥା ପାଖକୁ, ଯେତେବେଳେ ଚିହ୍ନଟ ପ୍ରକ୍ରିୟା ହୋଇଥାଏ ପ୍ରକୃତ ହିତାଧିକାରୀ ପାଇନଥାନ୍ତି, ବିଭିନ୍ନ ସମୟରେ ଅଭିଯୋଗ ଆସେ, ଗଣମାଧ୍ୟମରେ ଖବର ପ୍ରକାଶ ପାଏ। ତେଣୁ କ'ଣ କହିବେ ନେଇକି?
ସେଇ ବିଷୟରେ ବହୁତ ଆମମାନେ ଆଗରୁ ଶୁଣିଛୁ, କାହିଁକି ନା ଯେତେବେଳେ କି ଯେକୌଣସି ଗୋଟେ ବିଷୟ ଆଉ ଯଦି ବା ଆମମାନଙ୍କ ନିମନ୍ତେ ଇନ୍ଦିରା ଆବାସ ହେଉ ଗାଁ ଗହଳିମାନଙ୍କରେ ସେମିତି ଠିକ୍ ଚିହ୍ନଟ କରାଯାଇନଥାଏ, ଆଉ ଯେଉଁମାନେ ପାଇବା ହକ୍ ସେମାନେ ପାଇନଥାନ୍ତି, ଅନ୍ୟମାନେ ପାଇଥାନ୍ତି, ଏହି ସୁଯୋଗ ଆଉ ସେମାନେ ନେଇଥାନ୍ତି। ତେଣୁକରି ଚିହ୍ନଟ ପ୍ରକ୍ରିୟା ଯଦି ଠିକ୍ ହେବ ତାହେଲେ ବହୁତ ଭଲ ହେବ।
ଆପଣ କ'ଣ ଅପିଲ କରିବେ ଯେଉଁ ଚିହ୍ନଟ ପ୍ରକ୍ରିୟା କଥା କହୁଛନ୍ତି? ଚିହ୍ନଟ ପ୍ରକ୍ରିୟା ଠିକ୍ ହେଲେ ହିଁ ଯେଉଁମାନେ ହିତାଧିକାରୀ, ପ୍ରକୃତ ହିତାଧିକାରୀ, ସେମାନେ ହିଁ ଏଇ ଅଧିକାର ପାଇବେ।
ଯେଉଁମାନେ କି ବସ୍ତି ବାସିନ୍ଦାରେ ଅଛନ୍ତି, ସେମାନେ ଯଦି ଏଇ ବସ୍ତି ବାସିନ୍ଦାରେ ରହି କାର୍ଯ୍ୟ କରୁଅଛନ୍ତି, ଆଉ ସେମାନେ କୁଲିମୂଲିଆ, ଆଉ ସେମାନେ ଗରିବ ଶ୍ରେଣୀର ଲୋକମାନେ, ଆଉ ସେଇ ପରିପ୍ରେକ୍ଷୀରେ ଯଦି ଅନ୍ୟମାନେ ଯାହାର କି ଆଉ ଘର ଥାଇକି ସେମାନେ ଭଡ଼ା ଦେଇକି ସେମାନେ ଅନ୍ୟ ଜାଗାରେ ରହୁଛନ୍ତି, ସେମାନଙ୍କର ଜମି ଅଛି ଆଉ ସବୁ ବିଷୟ ଅଛି, ଆଉ ସେମାନେ ଯଦି ପାଇବେ, ଏହା ଭୁଲ ବିଷୟ।
ନିଶ୍ଚିତ ଭାବରେ ଗୋଟେ ସନ୍ଦେହ ପ୍ରକାଶ କରୁଛନ୍ତି କି ଯେତେବେଳେ ଜମିର ଯେଉଁ ସତ୍ତ୍ୱ ତାଙ୍କୁ ଦିଆଯିବ, ଜମିର ଯେଉଁ ପଟ୍ଟା ଦିଆଯିବ, କାରଣ ବିଭିନ୍ନ ବସ୍ତିରେ ଏମିତି ମଧ୍ୟ ଖବର ଆସେ କି ଯେଉଁ ଅନ୍ୟାନ୍ୟ ଯେଉଁ ସୁବିଧା ଗୁଡ଼ିକ ସରକାର ଦେଇଛନ୍ତି ବିଭିନ୍ନ ସମୟରେ ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଯାଇଛି। ସେ ଇନ୍ଦିରା ଆବାସ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ କୌଣସି ସରକାରୀ ସୁବିଧା କଥା କୁହନ୍ତୁ, ଯେତେବେଳେ ସରକାରଙ୍କର ହିତାଧିକାରୀ ଚିହ୍ନଟ ପ୍ରକ୍ରିୟା ଆସେ ସେତେବେଳେ କୁହାଯାଏ କି ରାଜନୈତିକ ବ୍ୟକ୍ତିମାନଙ୍କର ପୃଷ୍ଠପୋଷକତାରେ କିଛି ଯେଉଁମାନେ ପ୍ରକୃତ ହିତାଧିକାରୀ ନୁହନ୍ତି ସେମାନେ ହିଁ ଏହାର ସୁବିଧା ନେଇଥାନ୍ତି, ଯାହାକୁ ନେଇକରି ବର୍ତ୍ତମାନ ସେମାନେ ସନ୍ଦେହ ପ୍ରକାଶ କରୁଛନ୍ତି କି ଯେତେବେଳେ ଜମି ଅଧିକାର ଦିଆଯିବ, ଯେଉଁମାନେ ବସ୍ତି ବାସିନ୍ଦା ଅଛନ୍ତି ତାଙ୍କୁ ଯେତେବେଳେ ଜମି ଅଧିକାର ଦିଆଯିବ, ପ୍ରକୃତ ହିତାଧିକାରୀକି ଦିଆଯିବା ଦରକାର। କ'ଣ କହିବେ ମାଉସୀ, ଯେତେବେଳେ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେଉଁମାନେ ବାସ କରୁଛନ୍ତି ବସ୍ତିରେ ସେମାନଙ୍କୁ ସେଇ ଜମିର ପଟ୍ଟା ଦିଆଯିବ, କିନ୍ତୁ ପ୍ରକୃତ ହିତାଧିକାରୀ ଯେଉଁମାନେ ପ୍ରକୃତରେ ଜମି ପାଇବା କଥା ସେମାନେ ପାଇବା ଦରକାର କି ନାହିଁ?
ଦରକାର ଆଜ୍ଞା। ଆମେ ଯେଉଁଠି ରହୁଛୁ ସେଇଠି ରହିବାକୁ ଆମକୁ ବେଶୀ ଭଲ, ଆମକୁ ଖାଲି ପଟ୍ଟା ଦିଆଯାଉ। ଆଉ
ଯୋଉଠି ରହୁଛନ୍ତି ସେଇଠି ରହିବାକୁ ଭଲ। ଦୀର୍ଘ ଦିନ ହବ ଧରି ରହିଲେଣି, କାରଣ ସାଲିଆ ସାହିର କଥା ଯଦି କହିବା, କେବଳ ରାଜଧାନୀ ନୁହେଁ, ସମଗ୍ର ଓଡ଼ିଶାରେ ଏହାକୁ ଏକ ବଡ଼ ବସ୍ତି ବୋଲି ଧରାଯାଇଥାଏ, ସବୁଠାରୁ ବଡ଼ ବସ୍ତି।
ଧନ୍ୟବାଦ ଭବାନୀ ପ୍ରସାଦ ସମସ୍ତ ସୂଚନା ପାଇଁକି। ଆମ ସହିତ ଭୁବନେଶ୍ୱର ସାଲିଆ ସାହିରୁ ଯୋଡ଼ି ହୋଇଥିଲେ ପ୍ରତିନିଧି ଭବାନୀ ପ୍ରସାଦ ଦାସ, ଯିଏ ଅଧିକ ଆଲୋଚନା କରୁଥିଲେ, ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ବସ୍ତି ବାସିନ୍ଦାଙ୍କର କଣ ରହିଛି ପ୍ରତିକ୍ରିୟା, ବସ୍ତିରେ ବର୍ତ୍ତମାନ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ବସ୍ତି ବାସିନ୍ଦାଙ୍କ ପାଇଁ ଉପକୃତ ହେବ କି ନାହିଁ, ତାହା ନେଇକି ପ୍ରତିକ୍ରିୟା ରଖୁଥିଲେ ବସ୍ତି ବାସିନ୍ଦାମାନେ।